ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଯଦି ଏବେ ଦେଖିବାକୁ ଗଲେ, ଆମେ ଆଜି ପାଲ ମ୍ୟାନେଜମେଣ୍ଟ ଉପରେ ଡିସ୍କସ୍ କରିବା, କାହିଁକିନା ପାଲ ମ୍ୟାନେଜମେଣ୍ଟ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଏ। ତ ଯଦି ଫାର୍ମର ପାଲ ମ୍ୟାନେଜମେଣ୍ଟ କଥା ଚିନ୍ତା କରିବା, ତାହେଲେ ଆମକୁ ଯେମିତି ହେଲେ ଯେଉଁ ଘର ଗ୍ୟାସ୍ ହେବା ପୂର୍ବରୁ ଆମକୁ ପାଲ ହଟେଇ ଦେବାକୁ ପଡ଼ିଥାଏ। ଦେଖିପାରୁଥିବେ, ଆମେ ପାଲ ଟେକିଉଛୁ। ବର୍ତ୍ତମାନ ଏବେ 7ଟା ଅଧେ ହେଲାଣି। ଡିପେଣ୍ଡ କରୁଛି ଆପଣଙ୍କର ଏରିଆରେ ମୌସମ କ'ଣ ଅଛି, ଖରା ହେଉଛି ନା ବର୍ଷା ହେଉଛି ନା କ'ଣ ହେଉଛି। ଏଇଟା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଫାର୍ମରେ ଗ୍ୟାସ୍ ହେବନି। ଗ୍ୟାସ୍ ନହେଲେ ଆପଣଙ୍କର ମ୍ୟାନେଜମେଣ୍ଟ ସବୁ ଠିକ୍ଠାକ୍ ବୋଲି ଜାଣନ୍ତୁ, କାହିଁକିନା ଖରାଦିନେ ଇଏ ହିଁ ଗୋଟେ ଫାର୍ମରମାନଙ୍କୁ ଚ୍ୟାଲେଞ୍ଜିଂ ଗୋଟେ ରହିଯାଇଥାଏ। ଆଉ ଗୋଟେ ଦ୍ୱିତୀୟ ରହିଲା ଆମର ସ୍ପେସ୍ ମ୍ୟାନେଜମେଣ୍ଟ। ତ ସ୍ପେସ୍ ମ୍ୟାନେଜମେଣ୍ଟ ମଧ୍ୟ ଠିକ୍ଠାକ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ସ୍ପେସ୍ ମ୍ୟାନେଜମେଣ୍ଟରେ ଆପଣ ଅବହେଳା କରନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଯେଇଟା ଦେଖିପାରୁଥିବେ, ଆମର ଗୋଟେ 7000 ବ୍ୟାଚ୍ ପଡ଼ିଛି, ଏଇଟାରେ ଗୋଟେ 3500 ପଡ଼ିଛି, ଆଉ ଗୋଟେ ସେ ସେଟ୍ରେ ଆମର 3500 ପଡ଼ିଛି। ଆଉ ଆମେ ଦେଖିବାକୁ ଗଲେ ଇନର୍ ପାଲ, ଆଉଟର୍ ପାଲ ଏମିତି ସବୁ ଆମେ ବ୍ୟବସ୍ଥା କରିଛୁ, ଯେମିତି ବାର୍ଡ଼ଙ୍କର ଟେମ୍ପରେଚର୍ ଯେମିତି ମାନେ ପ୍ରୋବ୍ଲେମ୍ ନ ହେବା ପାଇଁ। ଆଉ ସ୍ପେସ୍ ମଧ୍ୟ ଦେଖିବାକୁ ଗଲେ ଆମେ ପୁରା ଏତା କରିଛୁ। ଆଉ ପେପର୍ ଆମେ ବର୍ତ୍ତମାନ ଯେଉଁ ଦେଖିବାକୁ ଗଲେ ହଟେଇ ଦେଇଛୁ। ଆଉ ଯେହେତୁ ଖରାଦିନ ଚାଲିଛି, ଖରାଦିନେ ଗୋଟେ ହିଁ ଫାର୍ମରମାନଙ୍କୁ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାରେ କି ଗ୍ୟାସ୍ର ପ୍ରୋବ୍ଲେମ୍ ରହିବ। ଫାର୍ମରେ ଗ୍ୟାସ୍ ହେଇଯାଉଥିବ, ସ୍ମେଲ୍ ଆପଣଙ୍କୁ ଆମ୍ବିଳିଆ ଟାଇପ୍ର ସ୍ମେଲ୍ ହେଉଥିବ, ଏଇସବୁ ପ୍ରକାର ହିଁ ପ୍ରୋବ୍ଲେମ୍ ଆସିବ। ଆଉ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ମୁଁ ଏତେ ବ୍ରୁଡ଼ିଂ ଘରେ ମୁଁ ମାତ୍ର ଏଇଟାରେ ଦୁଇଟା ବୁଖାରୀ ଲଗେଇଛି, ଆଉ ରହିଲେ ମୁଁ ସେମିତି କିଛି ଏତା କରିନି। ଆଉ ବ୍ରେଡ଼ି ଗେଟ୍ ମଧ୍ୟ ମୁଁ ଏବେ ପ୍ରତିଟି ବ୍ରେଡ଼ି ଗେଟ୍ ଦେଇଥିଲି, ଯେଉଁଟାରେ କି ଦେଖିପାରୁଥିବେ, ମାନେ ଗୋଟେ ଗୋଟେ, ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବ୍ରେଡ଼ି ଗେଟ୍ ଦେଖାଯାଉଛି, ୟା ମଧ୍ୟରେ ଆଉ ଥରେ ଗୋଟେ ରଖାହେଇଥିଲା। ଏମିତି ସବୁ ରଖାହେଇଥିଲା। କିନ୍ତୁ ଏବେ କାଲି ଆମେ ବ୍ରୁଡ଼ିଂ ଏକ୍ସଟେନସନ୍ କରିଦେଇଛୁ। ଏକ୍ସଟେନସନ୍ କରିକି ଏତା କରିଦେଉଛୁ। ଦେଖିପାରୁଥିବେ, ଇଏ ହେଉଛି ଆମର 13 ଦିନର ଚିକ୍ସ। 13 ଦିନର ଚିକ୍ସରେ ଆପଣ ବହୁତ ଭଲ ଗ୍ରୋଥ୍ କେମିତି ଆସିଛି ଦେଖିପାରୁଥିବେ। ଆଉ ସେକେଣ୍ଡଲି, ଏଇଟା ଯଦି ବ୍ରିଡ଼ର ନାଁ ଯଦି ଦେଖିବାକୁ ଗଲେ, ଏଇଟା ଆମର ଦେଶୀ ଚିକ୍ସଟା, ଯେଉଁଟା ଆମେ ସବୁବେଳେ ଯେଉଁ ଏମ୍ କେ ପଲ୍ଟ୍ରିର ଯେଉଁ ଦେଶୀ ଆମେ ଯେଉଁ କହିଥାଉଛୁ, ସୋନାଲି ଦେଶୀ ବୋଲି ଯେଉଁ କହିଥାଉଛୁ, ଏଇଟା ହେଉଛି ସେଇ ବ୍ରିଡ଼ଟା। ଆଉ ୟାର ପାଲ ଆପଣଙ୍କୁ ଯେମିତି ହେଲେ ଖରା ହେବା ପୂର୍ବରୁ ଉଠାଇ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ମ୍ୟାନେଜମେଣ୍ଟ ସବୁ ଠିକ୍ଠାକ୍ ରହିବ। ଆଉ ସେମିତି କିଛି ବିଶେଷ କିଛି ଆମେ ଚେଞ୍ଜ କରୁନୁ। ଆଉ ବ୍ରୁଡ଼ିଂ ବିଷୟରେ ଯଦି ଆପଣ ବହୁତ ମାନେ ମୁଁ ଏଥିପାଇଁ ଆଉ ବେଶୀ ଆପଣମାନଙ୍କୁ ଅପଡ଼େଟ୍ ବର୍ତ୍ତମାନ ଦେଉନି, କାହିଁକିନା ସେମାନେ ଆପଣଙ୍କୁ ମୁଁ ଅଲରେଡ଼ି ମୋର୍ ଦେନ୍ 20 ଭିଡ଼ିଓ କି କେତେ ହେବ ମୁଁ ଦେଇସାରିଛି। ଓକେ, ଏଥିରେ ଆମର 7000 ଚିକ୍ସ ପ୍ଲେସମେଣ୍ଟ ହେଇଛି। ଆଉ ସବୁବେଳେ ୱିକ୍ ବାର୍ଡ଼ ପାଇଁ ଗୋଟେ ଅଲଗା ସେକ୍ସନ୍ ରଖନ୍ତୁ। ଛୋଟିଆ ବାର୍ଡ଼, ୱିକ୍ ବାର୍ଡ଼ ଏମାନଙ୍କୁ ରଖିବେ ଯଦି, ତାହେଲେ ଆପଣଙ୍କର ମ୍ୟାନେଜମେଣ୍ଟ ସବୁ ଠିକ୍ଠାକ୍ ରହିବ। ତ ଦେଖିପାରୁଥିବେ, ଆମେ ଯେହେତୁ ଖରାଦିନ ଚାଲିଛି, ଯଦି ଆଜିକା ଡେଟ୍ ମଧ୍ୟ ଦେଖିବାକୁ ଗଲେ ଆଜି 27 ତାରିଖ, 27 ଏପ୍ରିଲ 2023। ଆମେ ପୁରା ଇନର୍ ପାଲା, ଆଉଟର୍ ପାଲା ଏମିତି ମ୍ୟାନେଜମେଣ୍ଟ କରୁଛୁ ଯେ ଆମକୁ ଏକ୍ସଟ୍ରା ହିଟିଂର ଆବଶ୍ୟକ ପଡ଼େନି। ଯେତିକି ଯେଉଁ ଏ ଭିତରେ ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେଇ ହିଟିଂରେ ହିଁ କାମ ହୋଇଯାଇଥାଏ। ଆଉ ଏଥିରେ ଆମେ ଆଗ ଗ୍ୟାସ୍ ବ୍ରୁଡ଼ର ବି ଲଗାଉଥିଲୁ, ଇଲେକ୍ଟ୍ରିକ୍ ବ୍ରୁଡ଼ର ବି ଲଗାଉଥିଲୁ, ବୁଖାରୀ ବି ଲଗାଉଥିଲୁ, ସବୁ ଗୁଡ଼ାଏ ଜିନିଷ ବିଷୟବସ୍ତୁ ଆମେ ଲଗାଉଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ଆଉ ଲଗାଉନୁ। ଆଉ ଗୋଟେ ବିଶେଷ ଜିନିଷ, ମୁଁ ଏ ବ୍ରୁଡ଼ିଂକୁ ଆପଣଙ୍କୁ ଆଣିବାର ମୋର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଦେଖିପାରୁଥିବେ ବ୍ରୁଡ଼ିଂ ଏଇଭଳି ଗହଳି ହେଲା ମିନ୍ସ ଏକ୍ସଟେନସନ୍ କରିବେ। ଯେମିତି ପୂର୍ବ ଫାର୍ମଟାକୁ ଯେଉଁ ଯାଇଥିଲି, ଦେଖିଥିବେ କେତେ ଫ୍ରିଲି ବାର୍ଡ଼ ଅଛନ୍ତି। ସେମିତି ଯଦି ରଖନ୍ତି, ତାହେଲେ ଆପଣଙ୍କର ବାର୍ଡ଼ ଗ୍ରୋଥ୍ ସବୁ ଠିକ୍ଠାକ୍ ରହିବ। କିନ୍ତୁ ଏଇଭଳି ଏଟା କରିବେନି। ଆଜି ଆମେ କାଲି ସେଇ ଘରଟାକୁ ଆମେ ଏତା କରିଛୁ, ଏକ୍ସଟେନସନ୍ କରିଛୁ। ବର୍ତ୍ତମାନ ଯଦି ଆଜି ଦେଖିବାକୁ ଗଲେ, ଆଜି ସକାଳେ ଏଇ ଘରଟାକୁ ମଧ୍ୟ ଏକ୍ସଟେନସନ୍ କରିବୁ। ଧ୍ୟାନ ଦେବେ, ଯଦି ଏଇଭଳି ଗହଳି ଅଛି ତାହେଲେ ଆପଣଙ୍କୁ ସ୍ପେସ୍ ଦେବାର ଅଛି। ଆଉ ଯଦି ପୁରା ଜାକି ଜୁକିକିରି ରଖିଦେବେ, ତାହେଲେ ବାର୍ଡ଼ର ପରଫର୍ମାନ୍ସ ଉପରେ ବହୁତ ବଡ଼ ଗୋଟେ କୋଶ୍ଚିନ୍ ମାର୍କ ରହିବ। ଲାଇକ୍ ଆପଣଙ୍କର ଗ୍ରୋଥ୍ ଠିକ୍ଠାକ୍ ରହିବନି, ଆପଣଙ୍କ ବାର୍ଡ଼ ମୋର୍ଟାଲିଟି ରହିବ, ୱିକ୍ ବାର୍ଡ଼ ବହୁତ ବାହାରିବେ, ମାନେ ବହୁତରୁ ବହୁତ ବାହାରିବେ ୱିକ୍ ବାର୍ଡ଼। ଆଉ ସବୁ ଗୁଡ଼ାଏ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ଯଦି ଆପଣ କ୍ରାଉଡ଼ ମ୍ୟାନେଜମେଣ୍ଟ ଯେଉଁଟା ଆମେ କହୁଛୁ, କ୍ରାଉଡ଼ଲି ଯଦି ମାନେ ଛୁଆଙ୍କୁ ଗହଳି କରିକିରି ଯଦି ରଖୁଛନ୍ତି। ତ ଏଇଭଳି ସବୁ ରହୁଛି ବିଷୟବସ୍ତୁ ବ୍ରୁଡ଼ିଂ ପିରିୟଡ଼ରେ। କାହିଁକିନା ଏଇଟା ମୋତେ ମାନେ ଠିକ୍ ଲାଗିଲା ଯେ ଆପଣଙ୍କୁ ଏଇ ଅପଡ଼େଟ୍ଟା ଦେବା ନିହାତି ଦରକାର, କାହିଁକିନା ବହୁତ ଫାର୍ମର ଯେଉଁ ମାନେ ସବୁବେଳେ କନଫ୍ୟୁଜନରେ ରୁହନ୍ତି ଯେ ସାର୍, ଆମେ କ'ଣ କରିବୁ ଯେମିତିକି ଆମର ଫାର୍ମର ଯେଉଁ ଗହଳି ଫହଳି ହେଇକିରି ଯେଉଁ ଗ୍ୟାସ୍ ଫ୍ୟାସ୍ ହେଉଛି, ତାକୁ ମ୍ୟାନେଜମେଣ୍ଟ। ଆଉ ବ୍ରୁଡ଼ିଂର ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ରହୁଛି, ଆମେ ତ ପାଣି, ଦାନା ପାଣି ତ ବ୍ୟବସ୍ଥା କରିଦେବା, ନୋ ଡାଉଟ୍। ସମସ୍ତେ ଏଇ ଜିନିଷଟା ପ୍ରଥମେ ରଖନ୍ତି, କିନ୍ତୁ ଏଇ ଜିନିଷଟାକୁ କେହି ବି ଧ୍ୟାନ ଦିଅନ୍ତିନି ଯେ ଫାର୍ମରେ ଆମେ କେତିକି ବାର୍ଡ଼ ରଖିଲେ ଆମର ବାର୍ଡ଼ର ଗ୍ରୋଥ୍ ଠିକ୍ଠାକ୍ ଆସିବ, କେମିତି ମ୍ୟାନେଜମେଣ୍ଟ କରିବୁ। ତ ଏଇ ଯେଉଁ ଆଜି ଯେଉଁ ରହିଛି ଆମର ଦୁଇଟା ପାର୍ଟର ମାନେ ଟପିକ୍ସ ଥିଲା ଯେ ପାଲ ମ୍ୟାନେଜମେଣ୍ଟକୁ ନେଇକି ଆଉ ଗୋଟେ ସ୍ପେସ୍ ମ୍ୟାନେଜମେଣ୍ଟକୁ ନେଇକି।
ତ ସ୍ପେସ୍ ମ୍ୟାନେଜମେଣ୍ଟ ମୋର ସେଇ ଫାର୍ମର ଭିଡ଼ିଓଟା ଦେଖି ସାରିଲେ। ଏବେ ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବା, ଏଇ ଫାର୍ମର ଯଦି ଦେଖିବାକୁ ଗଲେ, ଦେଖନ୍ତୁ ଏଇଟା କେତେ ଗହଳି ଅଛି, ମାନେ କୁକୁଡ଼ାଙ୍କୁ ବୁଲିବା ପାଇଁ ମଧ୍ୟ ଜାଗା ନାହିଁ। ତ ଆପଣଙ୍କୁ ଯଦି ଏଇ ଟାଇପ୍ର ଯଦି ସିଚୁଏସନ୍ସ ରହୁଛି, ତାହେଲେ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ବାର୍ଡ଼ର ଗ୍ରୋଥ୍ ମଧ୍ୟ ଉପରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିବ। ବାର୍ଡ଼ ତ ୱିକ୍ ବାହାରିବେ, ମୋର୍ଟାଲିଟି ରହିବ, କିନ୍ତୁ ଗ୍ରୋଥ୍ ଉପରେ ମଧ୍ୟ ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, 13 ଦିନର ବାର୍ଡ଼, କିନ୍ତୁ ଆମର ଗ୍ରୋଥ୍ କେତେ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍ ଗ୍ରୋଥ୍ ଅଛି। ଯଦି ଓଜନ କରିବୁ, ପାଖାପାଖି ମୁଁ ଭାବୁଛି ଆମର 120ରୁ 150 ଗ୍ରାମ୍ସ ଭିତରେ ଆପ୍ରୋକ୍ସ ରହିବେ। ଆଉ ବାକି ଅଲମୋଷ୍ଟ ଦେଖିବାକୁ ଗଲେ ସବୁ ତ ବ୍ରୁଡ଼ିଂ ଆମର ସବୁ ଠିକ୍ଠାକ୍ ଅଛି। ଆଉ ଏଥିରେ କେବଳ ଗୋଟେ ହିଁ ବୁଖାରୀ ଲଗେଇଛୁ, କାହିଁକିନା ବର୍ତ୍ତମାନ ଏବେ ଯେମିତି କହିଲି, ଆଜିର ଡେଟ୍ ଯେମିତି 27 ଏପ୍ରିଲ 2023, ମାନେ ଖରା ବର୍ତ୍ତମାନ ହେଉଛି। ଏବେ 2 ଦିନ ପୂର୍ବରୁ ବର୍ଷା ପ୍ରବଳ ହେଉଥିଲା। ତ ସେଥିଲାଗି ଆମେ କ'ଣ କରିଥିଲୁ ନା ଗ୍ୟାସ୍ ବ୍ରୁଡ଼ର, ଇଲେକ୍ଟ୍ରିକ୍ ବ୍ରୁଡ଼ର ଏଗୁଡ଼ା ସବୁଗୁଡ଼ାକୁ ଆମକୁ ଲଗାଇବାକୁ ପଡ଼ିଥିଲା, ଦେଖିପାରୁଥିବେ। କାହିଁକିନା ଏଠି ବୁଖାରୀ ଗୋଟେ ଅଛି ବୋଲି ଆମେ ସବୁ ବ୍ୟବସ୍ଥା କରିବାକୁ ପଡ଼ିଥିଲା, ନହେଲେ ଆଉ ଆମର ସେମିତି କିଛି ଅସୁବିଧା ନାହିଁ। ଆଉ ଛୁଆଙ୍କୁ ଦାନା ପାଣି ଠିକ୍ଠାକ୍ ଦିଅନ୍ତୁ, ଠିକ୍ ସମୟରେ ଦିଅନ୍ତୁ, ମ୍ୟାନେଜମେଣ୍ଟ ଠିକ୍ଠାକ୍ ରଖନ୍ତୁ, ଲାଭବାନ ମଧ୍ୟ ହୁଅନ୍ତୁ। ଏତିକି ମୋର ସନ୍ଦେଶ ଆପଣମାନଙ୍କୁ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।